ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲରେ ବର୍ଣ୍ଣିତ ପ୍ରଥମ ମନୁଷ୍ୟ ଆଦମ ଯେତେବେଳେ ପାପ କଲେ, ପୁଣି ଈଶ୍ୱରଙ୍କ ଛାମୁରୁ ଲୁଚିଲେ, ସେତେବେଳେ ଈଶ୍ୱର ତାଙ୍କୁ କହିଲେ, "ତୁମ୍ଭେ କେଉଁଠାରେ?" ଆଦି ପୁସ୍ତକ 3 ଅଧ୍ୟାୟର 10 ପଦରେ ଆଦମ ଉତ୍ତର ଦେଇ ଈଶ୍ୱରଙ୍କୁ କହିଲେ, "ମୁଁ ଉଦ୍ୟାନ ମଧ୍ୟରେ ତୁମ୍ଭ ରବ ଶୁଣି ଆପଣା ଉଲଙ୍ଗତା ସକାଶେ ଭୀତ ହୋଇ ଲୁଚିଲି।" ପାପୀ ମନୁଷ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଭୟ କରେ। ପାପୀ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ବିଚାରାସନର ସମ୍ମୁଖରେ ଠିଆ ହେବ, ସେ ତାହାକୁ ଅନନ୍ତକାଳୀନ ଅଗ୍ନିମୟ ହ୍ରଦରେ ନିକ୍ଷିପ୍ତ ହେବା ନିମନ୍ତେ ଦଣ୍ଡିତ କରିବେ। ତେବେ ମନୁଷ୍ୟକୁ ଏହି ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ରୂପ ନେଇ ଏହି ଧରାପୃଷ୍ଠରେ ଜନ୍ମ ଲାଭ କରିଥିଲେ। ସେ ପାପୀ ମନୁଷ୍ୟର ଦଣ୍ଡ ଆପଣା ଉପରେ ନେଇ ପାପୀର ବଦଳରେ କ୍ରୁଶ ଉପରେ ବଳିଦାନ ହେଲେ। ତଥାପି ତୃତୀୟ ଦିବସରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଏହି କାରଣରୁ ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଈଶ୍ୱର ତାଙ୍କର ପାପ କ୍ଷମା କରିଦିଅନ୍ତି ଆଉ ସେ ଆନନ୍ଦ ସହକାରେ ଈଶ୍ୱରଙ୍କର ଉପସ୍ଥିତିରେ ପ୍ରବେଶ କରିପାରେ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମେ ପାପୀ ମନୁଷ୍ୟକୁ ପ୍ରେମ କରୁଅଛ, ତେଣୁ ତୁମରି ପୁତ୍ର ପ୍ରଭୁ ଯୀଶୁଙ୍କୁ ତୁମେ ଏ ଜଗତକୁ ପଠେଇଲ, ଯିଏକି ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ କାଲବରୀ କ୍ରୁଶରେ ବଳିଦାନ ହେଲେ, ପୁନରୁତ୍ଥିତ ହେଲେ। ଆଜି ସେ ଜୀବିତ ଅଛନ୍ତି ପ୍ରତ୍ୟେକଙ୍କୁ ବିଶ୍ୱାସକାରୀଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆମମାନଙ୍କ ଶ୍ରୋତାମାନଙ୍କ ମଧ୍ୟରୁ ପ୍ରତ୍ୟେକ ଯେପରି ସେହି ପରିତ୍ରାଣର ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି,